ନିର୍ବାଚନ ଲଢ଼ିବେ ସୁନ୍ଦରୀ, ବିଜେପି ଦେଇଛି ସୁଯୋଗ। ଆଉ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି କଣ୍ଟ୍ରୋଭର୍ସି କ୍ୱିନ୍ କଙ୍ଗନା ରାଣାୱତ। ତେବେ ଗୋଟିଏ ପରେ ଗୋଟିଏ ବୟାନକୁ ନେଇ କଙ୍ଗନା କେବେ ବିବାଦରେ ଛନ୍ଦି ହୋଇପଡ଼ୁଛନ୍ତି ତ ଆଉ କେବେ ଲାଇମଲାଇଟ୍ରେ ରହିଛନ୍ତି। ଏବେ ଠିକ୍ ସେଭଳି ଏକ ପ୍ରସଙ୍ଗକୁ ନେଇ ଖୁବ୍ ଚର୍ଚ୍ଚା, କାରଣ କଙ୍ଗନା କହିଛନ୍ତି ଯେ ସେ ମାଉଁସ ଖାଆନ୍ତିନି। ପକାନ୍ତୁ ନଜର କ'ଣ ଲେଖିଛନ୍ତି ସେ ସୋସିଆଲ ସାଇଟ୍ରେ। କଂଗ୍ରେସ ନେତା ବିଜୟ ୱାଡେଟିୱରଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେଇ କଙ୍ଗନା କହିଛନ୍ତି ଯେ ସେ ଗୋମାଂସ ଏବଂ ରେଡ୍ ମିଟ୍ ଖାଉନାହାନ୍ତି। ଏହା ଲଜ୍ଜାଜନକ ଯେ ମୋ ବିଷୟରେ ସମ୍ପୂର୍ଣ୍ଣ ଭିତ୍ତିହୀନ ଗୁଜବ ପ୍ରଚାରିତ ହେଉଛି। ମୁଁ ଦଶନ୍ଧି ଧରି ହେବ ଯୋଗ ଏବଂ ଆୟୁର୍ବେଦିକ ଜୀବନଶୈଳୀକୁ ପ୍ରୋତ୍ସାହିତ କରିଆସୁଛି। ମୋ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହି ଚକ୍ରାନ୍ତ କାମ କରିବ ନାହିଁ, କାରଣ ଲୋକେ ମୋତେ ଭଲ ଭାବେ ଜାଣନ୍ତି ଯେ ମୁଁ ଜଣେ ଗର୍ବିତ ହିନ୍ଦୁ ଏବଂ କୌଣସି କ୍ଷେତ୍ର ମୋତେ ବିଭ୍ରାନ୍ତ କରିପାରିବ ନାହିଁ। ଏଭଳି ଲେଖିବା ସହ ଶେଷରେ ଜୟ ଶ୍ରୀରାମ ବୋଲି ଉଲ୍ଲେଖ କରିଛନ୍ତି କଙ୍ଗନା। ଏଠାରେ କହି ରଖୁଛୁ ଯେ କଂଗ୍ରେସ ନେତା ବିଜୟ ୱାଡେଟିୱର ଅଭିଯୋଗ କରିଛନ୍ତି ଯେ କଙ୍ଗନା ରାଣାୱତ ଗୋମାଂସ ଖାଉଛନ୍ତି। ତେବେ କଙ୍ଗନାଙ୍କ ପୋଷ୍ଟରେ ରିପ୍ଲାଏ ଦେଇ ଜଣେ ୟୁଜର୍ସ ପୁରୁଣା କଥାକୁ ମନେ ପକାଇ ଦେଇଛନ୍ତି। ପକାନ୍ତୁ ନଜର। ସେ ଯାହା ହେଉ, କଙ୍ଗନା କେମିତି ହେଉ ଚର୍ଚ୍ଚାରେ ରହିବାକୁ ବୋଧେ ପସନ୍ଦ କରୁଛନ୍ତି ବୋଲି କୁହାଯାଉଛି। Bureau report, mobile news 24x7।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.